ପୂଜା ଆଗରୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ ହଜାର-ହଜାର କର୍ମଚାରୀ ପ୍ରତ୍ୟକ୍ଷରେ ଲାଭାନ୍ବିତ ହେବେ। ଅଧିକ ଟଙ୍କା ଆସିବାରୁ ପର୍ବପର୍ବାଣୀରେ ବ୍ୟୟ କରିବା ଏଥର ସହଜ ହେବ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ପୂଜା ଆଗରୁ ପିଏସ୍ୟୁ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ସରକାରୀ ଆଦେଶ ଅନୁସାରେ ଏଥର ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି, ଯାହାକି ପୂର୍ବରୁ 53 ପ୍ରତିଶତରେ ଥିବାବେଳେ ବର୍ତ୍ତମାନ ଏହା ବଢ଼ାଇ 55% କରାଯାଇଛି। ତେବେ ଏହି ସିଦ୍ଧାନ୍ତ ପରେ ପିଏସ୍ୟୁ କର୍ମଚାରୀଙ୍କ ଦରମାରେ ସିଧାସଳଖ 2% ବୃଦ୍ଧି ହୋଇଛି। ପୂଜା ପର୍ବରେ ଅଧିକାଂଶ ପରିବାରରେ ବ୍ୟୟ ବଢ଼ିଥାଏ, ଖର୍ଚ୍ଚ ବଢ଼ୁଥାଏ, କିନ୍ତୁ ମହଙ୍ଗା ଭତ୍ତାର ବୃଦ୍ଧି ସେଥିରେ ଏହି ସହାୟତା କର୍ମଚାରୀଙ୍କୁ ନିଶ୍ଚୟ ଭାବେ ଖୁସି ଦେବ। ପରିବାରରେ ପୂଜା ସଜା, ବଜାରର କିଣାକିଣିଠାରୁ ଆରମ୍ଭ କରି ଛୋଟ ଛୋଟ ଇଚ୍ଛାଗୁଡ଼ିକୁ ପୂରଣ କରିବ। ସବୁ କିଛିରେ ଏହା ଲାଭଦାୟକ ହେବ। ତେବେ ପିଏସ୍ୟୁ କର୍ମଚାରୀଙ୍କ ପକ୍ଷରୁ ସରକାରଙ୍କୁ ଧନ୍ୟବାଦ ଜଣାଇ ଦିଆଯାଇଛି। ସେମାନଙ୍କ କହିବା ଅନୁଯାୟୀ ଏହି ଘୋଷଣାରୁ କର୍ମଚାରୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଦିନକୁ ଦିନ ବଢୁଥିବା ମହଙ୍ଗାର ସମସ୍ୟା ଏହି 2% ବୃଦ୍ଧି ଛୋଟ ଲାଗିପାରେ, କିନ୍ତୁ ପର୍ବପର୍ବାଣୀ ସମୟରେ ଏହା ଗୋଟିଏ ବଡ଼ ସହାୟତା। ଅନ୍ୟପଟେ ଅର୍ଥନୀତିଜ୍ଞମାନେ ମଧ୍ୟ କହୁଛନ୍ତି, ମହଙ୍ଗା ଭତ୍ତା ବୃଦ୍ଧିର ପ୍ରଭାବ କେବଳ କର୍ମଚାରୀଙ୍କ ପରିବାରରେ ନୁହେଁ, ସମଗ୍ର ବଜାରରେ ଦେଖାଯିବ। କର୍ମଚାରୀଙ୍କ ହାତରେ ଅଧିକ ଟଙ୍କା ଆସିଲେ ବଜାରରେ ସେମାନଙ୍କ କ୍ରୟ ଶକ୍ତି ମଧ୍ୟ ବଢ଼ିବ। ବିଶେଷ କରି ପୂଜା ସମୟରେ ବସ୍ତ୍ର, ମିଷ୍ଟାନ୍ନ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ କିଣାବିକାରେ ଏହା ସିଧା ପ୍ରତିଫଳିତ ହେବ। ପୂଜା ସମୟରେ ସରକାରଙ୍କର ଏହି ଘୋଷଣା ଅନେକ ଲୋକଙ୍କୁ ଖୁସିର ସନ୍ଦେଶ ବୋଲି ବର୍ଣ୍ଣନା କରୁଛନ୍ତି। କର୍ମଚାରୀଙ୍କ ପାଇଁ ଏହା ଯେପରି ଦୀପାବଳି ପୂର୍ବରୁ ଆସିଥିବା ଆଲୋକ ଅଟେ। ସରକାରୀ ପିଏସ୍ୟୁ କର୍ମଚାରୀଙ୍କ ଆଶା ରହିଛି, ଆଗାମୀ ଦିନରେ ମଧ୍ୟ ଏଭଳି ପଦକ୍ଷେପରୁ ସେମାନଙ୍କ ଜୀବନଯାପନରେ ଅଧିକ ସୁବିଧା ହେବ ବୋଲି। Bureau report, Odisha Bhaskar.